ବେଗୁନିଆ ବ୍ଲକରେ 3 ଗୋଟି ସୌରଚାଳିତ ଶୀତଳ ଭଣ୍ଡାରର ଉଦ୍ଘାଟନ। ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ୍ ସିକୋ ଓ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତଠାରେ 10 ଟନ୍ ମେଟ୍ରିକ୍ ଟନ୍ ବିଶିଷ୍ଟ 3 ଗୋଟି ସୌରଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇଛି। ବେଗୁନିଆ ବ୍ଲକର ହଜ୍ ସିକୋ, ଖଡ଼ିପଦର ଓ ଶଗଡ଼ଭଙ୍ଗା ଅଞ୍ଚଳରେ ଧାନ, ମୁଗ ଓ ବିରି ଚାଷ ସହିତ ବିଭିନ୍ନ ପ୍ରକାରର ପନିପରିବା ଫସଲ ଚାଷ କରାଯାଇଥାଏ। ଏଠାରେ ମୁଖ୍ୟତଃ ବାଇଗଣ, ଟମାଟୋ, କଲରା, ଫୁଲକୋବି ଇତ୍ୟାଦି ଚାଷ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ଉଦ୍ୟାନ କୃଷି ବିଭାଗ ଖୋର୍ଦ୍ଧା ତରଫରୁ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କ ସହଯୋଗରେ 55 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଉକ୍ତ 3 ଗୋଟି ସୌରଚାଳିତ ଶୀତଳ ଭଣ୍ଡାର ନିର୍ମିତ ହୋଇଛି। ଏଥିପାଇଁ ଭାରତ ସରକାରଙ୍କ ଏମ୍ଆଇଡି ଯୋଜନାରୁ 10,50,000 ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ପାଣ୍ଠିରୁ 4,50,000 ଟଙ୍କା ଅନୁମୋଦନ ହୋଇଛି। ଅର୍ଥ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ ମୁଖ୍ୟ ଅତିଥି, ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ତଥା ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରସାଦ ଚନ୍ଦ୍ର ବିଜୁଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବୃନ୍ଦ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାମନ୍ତରାୟ, ସମିତି ସଭ୍ୟ ଶ୍ରୀ ଦିଲୀପ ବଡ଼ଜେନା, ସିକୁ ସରପଞ୍ଚ ଶ୍ରୀମତୀ ସନ୍ତୋଷୀ ରାୟ, ସମିତି ସଭ୍ୟା ଶ୍ରୀମତୀ ଅଞ୍ଜଳି ସାହୁ, ଶଗଡ଼ଭଙ୍ଗା ସରପଞ୍ଚ ଶ୍ରୀମତୀ ଲୀଳା ସ୍ୱାଇଁ, ସମିତି ସଭ୍ୟ ଶ୍ରୀଯୁକ୍ତ ଦୁର୍ଗାଚରଣ ମଙ୍ଗରାଜ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ତନୁଜା ପାଟଶାଣୀ, ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ଉପାଧ୍ୟକ୍ଷ ସାବିତ୍ରୀ ମହାପାତ୍ର, ବେଗୁନିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ସାହୁ, ଖୋର୍ଦ୍ଧା ଉନ୍ନୟନ କୃଷି ସହକାରୀ ନିର୍ଦ୍ଦେଶକ ଶ୍ରୀମତୀ ସ୍ମିତା ମହାନ୍ତି, ଉଦ୍ୟାନ କୃଷି ଅଧିକାରୀ ଚିନ୍ମୟୀ ସାହୁ, ଉଦ୍ୟାନ କୃଷି କର୍ମଚାରୀ ଆଶିଷ କୁମାର ଦଳବେହେରା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଚାଷୀ ଭାଇ ଭଉଣୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ସଂରକ୍ଷିତ କରି ଉଚିତ ବଜାର ଦରରେ ବିକ୍ରି ପାଇଁ ସହାୟକ ହେବା ସହ ଆଗାମୀ ଦିନରେ ଏହି ଅଞ୍ଚଳ ଅଧିକ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରି ସ୍ଥାନୀୟ ଅଞ୍ଚଳର ଆଶା ସଞ୍ଚାର କରିବା ସହ ଆନନ୍ଦର ଲହରୀ ଖେଳିଯାଇଛି। Bureau report, SM news.